ଚ୍ୟାନେଲ୍ ସୁଭାଷ ଲାଇଫ୍। ଆଉ ଏଇଟା ମୁଇଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରି ନେଇଛେଁ। ଆଉ କଥା କୁଥି ତ ସବୁ ସରିଯାଇଛେ। ଆଉ ନାସ୍ତା ବନଉଛେଁ ଇହାଦେ, ଯେନ୍ଟାକି ପହେଲା ଶାଶୁ ମା'କେ ଦେମା। ଆଉ ମିଷ୍ଟର ଶତପଥୀ ତ ଘରକୁ ଗଲେନ ଇହାଦେ ମନ୍ଦିରକେ। ଆଉ ଚାଲୁନ୍ ଦେଖମା ଶାଶୁ ମା ଲାଗି କାଣା ରେଡ଼ି ହେଇଛି। ଆଉ ଏଇଟା ଶାଶୁ ମା ଲାଗି ଏଇଟା ନାସ୍ତା ରେଡ଼ି କରୁଛେଁ। ଆଉ ଏଇଟା ଦେଖୁନ୍, ଯେନ୍ ଝରକାର ଆର ଫାଲେ ଜଣେ ଅଛେ, ଯେନ୍ଟାକି ଏଇଟା ଆମର୍ ଟାଇଲ୍ସ ମିସ୍ତ୍ରୀ, ଟିକେ କାମ ବାକି ଥିଲା, ସେ କରବାର୍ ଲାଗି ଆସିଛନ୍। ଶାଶୁ ମା ଲାଗି ଏଇଟା ପିଠା ରେଡ଼ି ହେଇଯାଇଛେ। ଏଇଟା ଦେଖୁନ୍, ପିଠା ରେଡ଼ି ହେଇଯାଇଛେ ଶାଶୁ ମା ଲାଗି। ଆଉ ଗୁଟେ ଦେଇନେମି ଇହାଦେ ଚଟନି ଆଉ ପିଠା, ଆଉ ଫେର୍ ଗୁଟେ ଏଇଟା ବସେଇଛେଁ, ଯେନ୍ଟାକି ହେଲେ ଦେମି। ଆଉ ଗରମ ଗରମ ନା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ସେ ଦେଖୁନ୍, ଏନ୍ତା ଗାଧି ପାଧି ସାରିକିରି ନା ଭଜନ କୀର୍ତ୍ତନ କରୁଥିସନ୍ ତାକର୍ ତାକର୍। ଆଉ ଆମର୍ ନାସ୍ତା ଯେନ୍ଟା ବି ଦେବାର୍ ହେସି, ଆମେ ତାହାକୁ ନେଇକରି ଦେସୁଁ ଖାଇବାର୍ ଲାଗି। ହଁ, ମୋର୍ ଶାଶୁ ମା ଟିକେ ଷ୍ଟ୍ରିକ୍ଟଟା, ତାହାକୁ ପୁରା ଟାଇମ୍କେ ଟାଇମ୍ ସବୁ ଦରକାର, ଖାନା ପିନା, ଆଉ ତାକର୍ ଯେନ୍ଟା ବି ହେବା। ସେ ପୂଜା ପାଠ କରି ସାରଲେ ତାରପରେ ତାକର୍ ଜପା ମାଲି ଧରିକିରି ସେ ବସବେ, ନା କହନ୍ ଯେ ମତେ ଖାଇବାର୍କେ ଦେ ବୋଲି। ଆମେ ଯେ ଦେଖିକିରି ଦେମୁ ତାହାକୁ ଖାନା। ତାକର୍ ଟାଇମ୍ ହେଇଯାଇଥିଲାନ ଖାଇବାର୍, ସେଥିର୍ ଲାଗି ନା ଦେଖୁନ୍ ଗାଇସ୍, ମୁଇଁ ଗାଧି ନେଇଛେଁ ଆଉ ଶାଢ଼ୀ ବି ନାଇଁ ପିନ୍ଧେନି। ଆଉ ତାକର୍ ଖାନା ରେଡ଼ି କରିଥିଲି। ଆଉ ଆମର୍ ଖାନା ନା ସେ ନା ଖାନ୍, ଯେନ୍ଟାକି ମୁଇଁ ତ ବିରି ଚାଉଲର ଚକୁଲି କରିଛେଁ ଆଜି, ଆପଣମାନଙ୍କୁ ବି ଦେଖାମି। ଆଉ ସେ ନା ଖାନ୍, ତାକର୍ ଲାଗି ଉଷୁନା ଚାଉଲ ପିସେଇକିରି ମୁଇଁ ରଖିଥିସି, ଯେନ୍ଟାକି ଆପଣମାନଙ୍କୁ ତ ଦେଖେଇଥିଲି, ବିରି ଚାଉଲ ମୁଇଁ ପିସେଇକି ରଖିଥିଲି। ଆଉ ସେଟା ବି ସେ ନା ଖାଏ ବେଲେ ବି ଖାଲି ଚାଉଲକେ, ଉଷୁନା ଚାଉଲକେ ପିସେଇକି ରଖିଛେ, ସେଥି ଅଟା ଟିକେ ମିଶାବୁ ଆଉ ପିଠା କରବୁ ବୋଲି ମତେ କହିଲେ, ସେଥିର୍ ଲାଗି ମୁଇଁ ତାହାକୁ ହେନ୍ତା ବନେଇକିରି ଦଉଛେ ଖାଇବାର୍କେ। ଏଇଟା ଦେଖୁନ୍, ଯେନ୍ଟାକି ଆମେ ତିନି ଲୋକ ଖାଇମୁ, ମାନେ ଶତପଥୀ ଆଜ୍ଞା ତ ଖାଇକିରି ଗଲେନ, ମୋର୍ ଲାଗି ଆଉ ନିନିର୍ ଲାଗି ବନଉଛେଁ ଏଇଟା ମୁଇଁ। ଆଉ ନିନି ତ ଇହାଦେ କୋଚିଂ ଯାଇଛେ। ନିନି ତ ଇହାଦେ କୋଚିଂ ଯାଇଛେ, ଆସ୍ଲେ ଫେର୍ ନାସ୍ତା ନାସ୍ତି କର୍ମୁ। ମୁଇଁ ଜୁଗିଥିସି ତାହାକେ ଆସ୍ଲେ ନାସ୍ତା କରବାର୍ ଲାଗି। ମତେ ନା ଏକ୍ଲା ନାସ୍ତା କରବାର୍ ଲାଗି ଭଲ୍ ନା ଲାଗେ। ଆସିଗଲା, ଆଉ ମୁଇଁ ଜୁଗିଥିଲି ତାହାକେ ସକାଲୁ, ଉଠଲା କି ପଲେଇ ଯାଇଛେ ସେ କୋଚିଂ। ଦେଖୁନ୍। ଆଉ ଆଜି ଘୁମରି ଘାଣ୍ଟି ହେଇକରି ଏତ୍କି ଟାଇମ୍ ହେଇଯାଇଥିଲା ନା ନାସ୍ତା କରବାର୍ ଲାଗି, ଆଉ ମତେ ଶାଢ଼ୀ ପିନ୍ଧବାର୍ ଲାଗି ବି ଟାଇମ୍ ନଥାଇ। ପହେଲା ନାସ୍ତା ନୁସ୍ତି କରି ସାରେ, ତାରପରେ ଶାଢ଼ୀ ସୁଢ଼ା ପାଲ୍ଟିମା ବୋଲି ପହେଲା ଏଇଟା ମୁଇଁ ନାସ୍ତା କରି ବସି ଯାଇଛୁଁ। ନିନି ବି ଭୁକେ ପଲେଇ ଯାଇଥିଲା, କିଛି ନା ଖାଇ, ଯେନ୍ଟାକି ସକାଲୁ ତାର୍ କ୍ଲାସ୍ ଥିସି। ଆଉ ସେ ତ ସକାଲୁ ଖାଇବାର୍ ଲାଗି ମନ୍ ନା କରି ହେନ୍ତି କିଛି, ପାଏନ୍ ପୁନା ଟିକେ ପିଇ ପୁଆ କରି ସେ ପଲାସି। ବିସ୍କୁଟ୍ ଟିକେ ଖାଇକରି ବି ଯା ବେଲେ ସେ ନାଇଁ, ମତେ ଭୋକ୍ ନା କରବାର୍ ବଲବା ଆଉ ହେନ୍ତି ପଲାବା। ହେଥିର୍ ଲାଗି ସେ ଆସ୍ଲେ ଦୁଇ ମା ଝିଟା ଆମେ ନାସ୍ତା କରସୁଁ। ଆଉ ଛୁଆମାନେ ନାଇଁ ଥିଲେ ନା ଭଲ୍ ନାଇଁ ଲାଗେ ହେନ୍ତି ଖାଇବାର୍ ଲାଗି। ଛୁଆ ନାଇଁ ଖାଇଥିବା, ନିଜେ କେନ୍ତା ଖାଇନେମି ବାଗିର୍ ଲାଗ୍ସି। ଶାଶୁ ମା ଟିଭି ଦେଖୁଛନ୍ ବୋଲି ବସିଛନ୍, ଦେଖୁଛନ୍ କାଣା କାଣା କରୁଛନ୍ ଯେ। ହଁ। ଟିଭି ଚଲେଇମି, ଟିଭି ମୁଇଁ ଦେଖମି ବଲସନ୍ ଆଉ ଏନ୍ତା କରସନ୍। ଆଉ ରାମାୟଣ ମହାଭାରତ ଯେନ୍ ବି ଦେଖୁଥିସନ୍ ନା, ସେ ଶୁଇ ପଡ଼ସନ୍। ଦେଖୁନ୍, ଇହାଦେ ମୁଇଁ ଚେଞ୍ଜ କରିକିରି ଏଇଟା ତାରପରେ ରନ୍ଧାବଢ଼ା ଟିକେ କରବାର୍ ଲାଗି ରନ୍ଧା ଘରକେ ପଲେଇ ଆସିଛେଁ। ହେଇଯାଇଥିଲା ଆଉ ତାରପରେ କିଛି ମୁଇଁ ରନ୍ଧାବଢ଼ା ନାଇଁ କରିଥାଇ। ନାସ୍ତା ନାସ୍ତି କରି ସାରେ ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା ବୋଲିକିରି। ଆଉ ଏଇଟା ନିନି ସବୁ ଟିକେ ସୁଟ୍ କରି ନଉଛି। ଆଉ ଏଇଟା ମୁଇଁ ବୁଟ୍ ଦାଏଲ୍ର ଆଜି ତଡ଼କା ବେର୍ କର୍ମି ବୋଲି ଏଇଟା ସକାଲୁ ବତରେଇ ନେଇଥିଲି ଟିକେ, ବତରେଇ ନେଲେ ନା ଟିକେ ଭଲ୍ ହେସି। ଆଉ ବୁଟ୍ ଦାଏଲ୍ର ତଡ଼କା ନା ବହୁତ ପସନ୍ଦ ନିନି, ତାର୍ ବାପା, ଏନ୍ତା ସଭେ ବହୁତ ପସନ୍ଦ କରସନ୍ ଘରେ ଖାଇବାର୍ ଲାଗି। ବାବୁର ବି ବହୁତ ପସନ୍ଦ, କିନ୍ତୁ କାଁ କର୍ମା, ଇହାଦେ ବାବୁ ତ ନାଇନ, ଗାଁ ଯାଇଛେ, ଯେନ୍ଟାକି ବରପାଲି ଶୀତଳ ଷଷ୍ଠୀ ଦେଖି ଯାଇଛେ ମୋର୍ ନାନୀ ଘରକେ। ଆଉ ସେ ସବୁବେଲେ ଫୋନ୍ କରୁଛି, କେଚେର୍ କେଚେର୍ କରୁଛି, ଭିଡ଼ିଓ କଲ୍ କରୁଛି। ଆଉ ଆମର୍ ମାନଙ୍କର୍ନୁ ନା ସେ ବିବାନ୍କେ ବେଶୀ ଖୋଜୁଛେ, ଯେନ୍ ଛୁଆ ଥିସି ଆମର୍ ଘରେ। ଦେଖୁନ୍ ଗାଇସ୍, ଆଉ ଆମେ ଦୁଇ ଏଇଟା ବଜାର ବାହାରଲୁ। ଆଉ ମନ୍ଦିରରୁ ଆସିଲେ କି ଏଇଟା ଚାଲ ମାର୍କେଟ ବୋଲି ଏଇଟା ଦୁଇ ଜଣ ଏଇଟା ବାହାରି ଯାଇଛୁ।
ଜୟ ଶ୍ରୀରାମ।
ଦେଖୁନ୍ ଗାଇସ୍, ଆମେ ଆଉ ଗୋଟେ ଦୋକାନକେ ବାହାରି ଯାଇଛୁ ଏଇଟା।
1740 ଆଜ୍ଞା। ଦେ ପଚରା, ଦେଖ।
ଶତପଥୀ ଆଜ୍ଞା ବିଲ୍ କରୁଛନ୍ ଦେଖୁନ୍।
ଆଉ ଆମର ତ ମାର୍କେଟିଂ ହେଇଯାଇଛି, ଯାହା ଯାହା ଘିନବାର୍ କଥା କପଡ଼ା। ଦେଖୁନ୍ ଗାଇସ୍, ଆମେ ଯେତେବେଲେ ମାର୍କେଟ ଯାଇଥିଲୁ ନା, ଏଇଟା ନିନି ଆମକେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା। ଆଉ 4 ବଜେ ଆମରସ୍ ବନାମା ବୋଲି। ଆଉ ଇହାଦେ ମୋତେ ଏଇଟା ଆମରସ୍ ବନାଅ ଆଉ ମା ଦିଅ, ମୁଇଁ ତ କୋଚିଂ ଯିମି ବୋଲୁଛି। ଏଇଟା ଦେଖୁନ୍, ଆମରସ୍ ରେଡ଼ି ହେଇଛେ।
भागता तो अपना घर में सामान रख के मैं गाँव चलाने जाता।
ଆଉ ଏଇଟା ନା ଚାରି ଲୋକର୍ ଲାଗି ଏଇଟା ବାଢ଼ୁଛେଁ, ଯେନ୍ଟାକି ଆମର୍ ଟାଇଲ୍ସ ମିସ୍ତ୍ରୀ ଅଛନ୍ ଆଉ ତାକର୍ ସାଙ୍ଗେ ଏଇଟା କଥାବାର୍ତ୍ତା ହଉଛନ୍ ଶତପଥୀ ଆଜ୍ଞା, ତାକର୍ ଲାଗି। ଆଉ ଶତପଥୀ ଆଜ୍ଞା କହିଲେ ଶାଶୁ ମାର୍ ଲାଗି ଆଉ ନିନିର୍ ଲାଗି। ଆଉ ମତେ ଇହାଦେ ପିଇବାର୍ ଲାଗି ଇଚ୍ଛା ନାଇଁନ, ପଛେ ଫେର୍ ଦେଖମା, ବନେଇକିରି ପିଇମି ବୋଲି ମୁଇଁ ନା ମୋର୍ ଲାଗି ନା କରି। ଆଉ ମାର୍କେଟ ବାହାରି ଯାଇଥିଲୁ ନା ବେଲେ କପଡ଼ା କାଚିକିରି ମୁଇଁ ରଖିନେଇଥିଲି, ଯେନ୍ଟାକି ନା ଶୁଖେଇଥାଇ। ଚାଲୁନ୍ ଯିମା ଉପରକେ। ଆଉ ଇହାଦେ ନା ବହୁତଟେ ବର୍ଷା ହେଇଗଲା। ମୁଇଁ ତ ଭାବୁଥିଲି କି ମୁଇଁ ବାଲ୍ଟିନି କପଡ଼ା କାଚି ନେଇଛେ, କେନ୍ତା କର୍ମି ବୋଲି। କାଣା ଖାଉଛୁ? କାଣା ଖାଉଛୁ? ହଁ, କାଣା ଖାଉଛୁ? ତୁଇ ଆଁ କର, ତୁଇ ଆଁ କର। ଏ ଦାଦାକେ ଟିକେ ଖୁଆଇ।
ହଁ, ଆ ଆ ଆ ଏ ଦେ ଏ ଆ ଆ।
ଥଇ ଦେ, ଥଇ ଦେ, ଥଇ ଦେ, ଥଇ ଦେ, ତାର ଖାଇବାର ଇଚ୍ଛା ଅଛି। ଆଉ ଚାଲୁନ୍, ଆଜି ମାର୍କେଟରେ କାଣା କାଣା ଆଣିଥିଲି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ କପଡ଼ା ମାର୍କେଟ ଯାଇଥିଲୁ, ଆଉ ବେଶୀ କିଛି ନା ଆନି, ଯେନ୍ଟାକି ଡେଲି ୱେର୍ କପଡ଼ା ଆଣିଛେ। ଚାଲୁନ୍ ଦେଖାମି ଆପଣମାନଙ୍କୁ। ଆଉ ଇହାଦେ ତ ଖରା ମାସ, ଆଉ ସେଥିର୍ଲାଗି ମୁଇଁ କଟନ୍ ଶାଢ଼ୀ ମୋର୍ ବେଶୀ କରି ନେଇଯିବାର ଥିଲା। ଆଉ ଶତପଥୀ ଆଜ୍ଞାକୁ ତ ହେନ୍ତି ଟାଇମ୍ ନାଇଁ ମିଲୁଥେ କି କାହିଁ ମାର୍କେଟ ନେଇକି ଯିବାର୍ ଲାଗି। ଆଜି ଟାଇମ୍ ଥିଲା, ହେଥିର୍ ଲାଗି ସେଥିର୍ ମୌକା ଉଠେଇ ନେଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ତିନିଟା କଟନ୍ ଶାଢ଼ୀ ଆଣିଛେ। ଏଇଟା ଫାର୍ଷ୍ଟ ଆପଣମାନଙ୍କୁ ଦେଖଉଛେ। ଆଉ ସେକେଣ୍ଡଟା ଦେଖୁନ୍। ଆଉ ଏଇଟା ହେଲା ଥାର୍ଡ଼ ପିସ୍। ଆଉ ତାକର୍ ଲାଗି ଏଇଟା ଢିଲା ଅନା ହେଇଛି, ଯେନ୍ଟାକି ରେଡ଼ିମେଡ଼ ଢିଲା ବେଶୀ ପସନ୍ଦ ନାଇଁ କରନ୍, ହେଥିର୍ଲାଗି କପଡ଼ା ବେଶୀ ଅନା ହେଇଛି। ଆଉ ଏଇଟା ଭଲ୍ ଲାଗଲା ଗୋଟେ ପିସ୍, ଯେନ୍ଟାକି ଆନି ଆସିଛୁ। ଆଉ ଚାଲୁନ୍ ଦେଖମା କପଡ଼ା କାଣା କାଣା ଅନା ହେଇଛି। ଆଉ କପଡ଼ାରେ ସବୁ ତ ଢିଲା ପିସ୍ ମାନେ ତାକର୍ ଲାଗି ଅନା ହେଇଛି। ଆଉ ମତେ ବତାବେ କେନ୍ତା କେନ୍ତା ହେଇଛି ମୋର୍ ଶାଢ଼ୀ ମାନେ। ଆଉ ଏଇଟା ଦେଖୁନ୍, ଏଇଟା ସବୁ ଢିଲା ବନାବାର୍ ଲାଗି ଅନା ହେଇଛି। ଆଉ ଢିଲା ତ ତାଙ୍କର ସବୁବେଲେ ପିନ୍ଧବାର୍ ଥିସି, ପ୍ୟାଣ୍ଟ ସାର୍ଟ ତ ବହୁତ କମ୍ ପିନ୍ଧସନ୍, ଯେନ୍ଟାକି ବାହାରକେ କେତେବେଲେ ଗଲେ। ଆଉ ଢିଲା ତ ସବୁବେଲେ ତାଙ୍କର ସବୁଦିନ ତାଙ୍କର ରୁଟିନ୍ରେ। ଏଇଟା ହଉଛି ଲାଷ୍ଟ ପିସ୍। ଆଉ ଏଇ କପଡ଼ା ମାନେ ପିଓର କଟନରେ ଅଛି। ଗୋଟେ ସମ୍ବଲପୁରୀ ବାକି ସବୁ ପ୍ରିଣ୍ଟ। ଦେଖୁନ୍, ଏ ପିସ୍ଟା ସମ୍ବଲପୁରୀ ଆଉ ବାକି ସବୁ ପ୍ରିଣ୍ଟରେ। ଆଉ ଆଜିର ବ୍ଲଗ୍ ନା ଇନୁ ହିଁ ମୁଇଁ ରଖୁଛେ। ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗୁଛି କାଣା ମୋତେ କମେଣ୍ଟରେ ବତାବେ। ଆଉ ଯଦି ମୋର ଭିଡ଼ିଓ ପସନ୍ଦ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ଆଉ ନୂଆ ଯଦି ଅଛନ୍ କିଏ ବି ମୋର ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। Thank you.